ବିଜେପିକୁ ଆସିବେ ବିଜୟ ମହାପାତ୍ରଙ୍କ ପୁଅ, ଫେରାଇ ଦେବେ ବିଜେଡି ଟିକେଟ୍, ବିଜୟଙ୍କୁ ବୁଝାଇବେ ଦିଲୀପ ରାଏ। ନିର୍ବାଚନ ପାଖେଇ ପାଖେଇ ଆସୁଛି, ରାଜନୈତିକ ତାତି ମଧ୍ୟ ଜୋର ଧରିଛି। ଏହାରି ମଧ୍ୟରେ ସବୁ ଦଳ ଘୋଷଣା କରୁଛନ୍ତି ପ୍ରାର୍ଥୀ, କିଏ କେଉଁଠୁ ଲଢ଼ିବ ସେ ନେଇ ଦେଉଛନ୍ତି ଟିକେଟ୍। ତେବେ ଏଥର ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଥିଲା ନୂଆ ଘଟଣା। ବିଜେଡିରେ ମିଶିଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଠୋର ବିରୋଧୀ ଥିଲେ ବିଜୟ। ହେଲେ ତାଙ୍କ ପୁଅ ନବୀନ ନିବାସ ଯାଇ ଧରିଥିଲେ ଶଙ୍ଖ। ଏହାରି ଭିତରେ ସାମ୍ନାକୁ ଆସୁଛି ଆଉ ଗୋଟିଏ ଖବର, କୁଆଡ଼େ ବିଜେଡିର ଟିକେଟ୍ ଫେରାଇ ଦେବେ ଅରବିନ୍ଦ, ଯାହା ପଛରେ କାମ ଦେବ ଦିଲୀପ ରାୟଙ୍କ ଗୋଟି ଚାଳନା। ଓଡ଼ିଶା ରାଜନୀତିରେ ବରିଷ୍ଠ ନେତା ବିଜୟ ମହାପାତ୍ର, ତାଙ୍କୁ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିଥିଲା। ବିଜୁ ପଟ୍ଟନାୟକଙ୍କ ସମୟରେ ସେ ଥିଲେ ସୁପର ଚିଫ୍ ମିନିଷ୍ଟର। ହେଲେ ତାଙ୍କୁ ପୁରା ପ୍ଲାନ୍ କରି ଟିକେଟ୍ କାଟିଥିଲେ ନବୀନ, ପରେ ବିଜେଡିରୁ ବିଦା କରିଥିଲେ। ଏ ଘଟଣା 2000 ମସିହାରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା। ସେବେଠୁ ବିଧାନସଭା ମାଡ଼ିପାରି ନାହାନ୍ତି ବିଜୟ। ସଦାବେଳେ ସେ ସାଲିସବିହୀନ ନେତା ଭାବେ ପରିଚିତ। କଥା କଥାରେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ କରନ୍ତି ଟାର୍ଗେଟ। କିନ୍ତୁ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଧରିଥିଲେ ଶଙ୍ଖ, ଏହା ସହ ଟିକେଟ୍ ଦେଇଥିଲା ଦଳ। କିନ୍ତୁ ଏବେ ଦିଲୀପ ରାୟ ବିଜେପି ଟିକେଟ୍ ପାଇବା ପରେ ଶୁଣିବାକୁ ମିଳୁଛି ବଡ଼ ଚର୍ଚ୍ଚା ଯେ କୁଆଡ଼େ ବିଜୟଙ୍କୁ ବୁଝାଇବେ, କାରଣ ଦିଲୀପ ଏବଂ ବିଜୟ ଭଲ ବନ୍ଧୁ। ଏହା ସହ ଅରବିନ୍ଦ ମଧ୍ୟ ବିଜେଡି ଟିକେଟ୍ ଫେରାଇବାକୁ କହିବେ ବୋଲି କୁହାଯାଉଛି। ତେବେ ଦୀର୍ଘ ବର୍ଷ ଧରି ନବୀନଙ୍କ ବିରୋଧରେ ଲଢ଼େଇ କରି ଆସୁଛନ୍ତି ଦିଲୀପ। ନବୀନଙ୍କ କଟ୍ଟର ବିରୋଧୀ ଭାବେ ଜଣାଶୁଣା। ଏହାରି ଭିତରେ 2009ରେ ସେ ଧରିଥିଲେ ପଦ୍ମ। ରାଉରକେଲା ସହ ଅନେକ ସ୍ଥାନରେ ମଜବୁତ ହୋଇଥିଲା ବିଜେପି। ତାଙ୍କୁ ହରାଇବାକୁ ସବୁ ବଳ ଲଗାଇଥିଲେ ନବୀନ। କିନ୍ତୁ 2014ରେ ରାଉରକେଲାର ବିଧାୟକ ହୋଇଥିଲେ ଦିଲୀପ। ବିଜେଡିର ପାୱାରଫୁଲ ନେତା ଶାରଦା ନାୟକଙ୍କୁ ସେ ପରାସ୍ତ କରିଥିଲେ। ପରେ ବିଜେପି ସହ ତାଙ୍କର ସମ୍ପର୍କ ହୋଇଥିଲା ଖରାପ, ଆଉ ସେ ଦଳ ବି ଛାଡ଼ିଥିଲେ। ଏବେ ସେ ବିଜେପିକୁ ରିଟର୍ଣ୍ଣ କରିବା ପରେ ଖୁସି ହୋଇଯାଇଛନ୍ତି ତାଙ୍କ ସମର୍ଥକ। ତାଙ୍କୁ ରାଉରକେଲାରୁ ମଧ୍ୟ ବିଜେପି ଟିକେଟ୍ ଦେଇଛି। ତେବେ ଟିକେଟ୍ ପାଇବା ପରେ ବିଜେପି କେମିତି ସରକାର ଗଢ଼ିବ ସେ ନେଇ ଯୋଜନା କରୁଛନ୍ତି ଦିଲୀପ। ଏହି ଯୋଜନାରେ ପ୍ରଥମେ ସାମିଲ ରହିଛି ମିଶନ ଅରବିନ୍ଦ। ଉଡ଼ା ଖବର ଅନୁସାରେ ଟିକେଟ୍ ପାଇବା ପରେ ବିଜୟଙ୍କୁ ଫୋନ୍ କରିଥିଲେ ଦିଲୀପ, ବିଜେପିକୁ ଫେରିବାକୁ କହିଥିଲେ। ଏହା ସହ ପୁଅକୁ ମଧ୍ୟ ବିଜେଡି ଟିକେଟ୍ ଫେରାଇ ଦେବାକୁ ଅନୁରୋଧ କରିଥିଲେ। ତେବେ ବିଜୟ ଦିଲୀପଙ୍କ କଥା କେତେ ମାନିବେ ତାହା ଆଗାମୀ ଦିନରେ ଜଣାପଡ଼ିବ, କାରଣ ଏନେଇ ଉଭୟ ନେତା ବିଧିବଦ୍ଧ ଭାବେ କିଛି କହିନାହାନ୍ତି। ଆମେ ବି କେବଳ ଚର୍ଚ୍ଚା ଏବଂ ଉଡ଼ା କଥା ଅନୁସାରେ କରୁଛୁ ଖବର। ଦିଲୀପ ଏବଂ ବିଜୟ ହେଲେ ପୁରୁଣା ବନ୍ଧୁ। ଅନେକ ସମୟରେ ପରସ୍ପରକୁ ସାହାଯ୍ୟ କରିଛନ୍ତି। ବିଜୟ ଲଢ଼ୁଥିବା ବେଳେ ସବୁ ପ୍ରକାର ସାହାଯ୍ୟ କରୁଥିଲେ ଦିଲୀପ। ତେଣୁ ଏଥର ଦିଲୀପଙ୍କ କଥା ମାନିବେ ବୋଲି କେହି କେହି କହୁଛନ୍ତି। ଯଦି ବିଜୟ ରାଜି ହୁଅନ୍ତି, ତାହେଲେ ଅରବିନ୍ଦ ବିଜେଡି ଟିକେଟ୍ ଫେରାଇ ଦେବେ। ବିଜୟ ଏବଂ ଅରବିନ୍ଦ ବିଜେପିକୁ ଫେରି ଆସିବେ, କାରଣ ରାଜନୀତିରେ ସବୁ ସମ୍ଭବ। ଯଦି ଏମିତି ହୁଏ, ତାହେଲେ ବିଜୁ ଜନତା ଦଳକୁ ଲାଗିବ ଶକ୍ତ ଝଟକା। ଏହା ସହ କେନ୍ଦ୍ରାପଡ଼ାରେ ପୁଣି ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ। Bureau report, Kalinga TV live.